ଆମ ପାଖରେ ଯାହା ସୂଚନା ଅଛି, ଗତକାଲି ଯାଏଁ 25 ଏପ୍ରିଲ 2024 25 ଯାଏଁ, ଯେଉଁ ଦିନଠୁ ଆରମ୍ଭ ହେଲାଣି ଡିସେମ୍ବର 17 ଠାରୁ ଆରମ୍ଭ କରି, ଯେଉଁଦିନ କୌଣସି ନୀତିକାନ୍ତି ଅଛି କିମ୍ବା କୌଣସି ପ୍ରଶାସନିକ କଟକଣା ଥିଲା, ଯେମିତିକି ଇଂରାଜୀ ନୂଆବର୍ଷ ହେଇପାରେ କିମ୍ବା ମକର ସଂକ୍ରାନ୍ତି ହେଇପାରେ କିମ୍ବା ବନକ ଲାଗି, ପଇତା ଲାଗି ଏବଂ ଅନ୍ୟାନ୍ୟ ଯେଉଁ ମହାଶିବରାତ୍ରି କିମ୍ବା ରାମନବମୀ, ଦୟଣା ଚୋରି, ଦମନକ ଚତୁର୍ଦ୍ଦଶୀ, ପଣା ସଂକ୍ରାନ୍ତି ଇତ୍ୟାଦି ଯେଉଁ ନୀତି ଗୁଡ଼ିକ ଥିଲା, ସେଇ ଦିନ ମାନଙ୍କରେ ଆମର ସଂରକ୍ଷଣ କାର୍ଯ୍ୟ ବନ୍ଦ ରହିଥିଲା। କିନ୍ତୁ ହାରାହାରି ଏବଂ ଆମେ ଆଉ ଗୋଟେ ନୀତିଗତ ନିଷ୍ପତ୍ତି ନେଇଥିଲେ ଛତିଶା ନିଯୋଗର ପରାମର୍ଶ କ୍ରମେ, ଯେତେବେଳେ ବି ସଂରକ୍ଷଣ କାର୍ଯ୍ୟ ଚାଲିବ ସେତେବେଳେ କୌଣସି ନୀତିକାନ୍ତି ବା ଶ୍ରଦ୍ଧାଳୁ ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥାରେ କିଛି ଅସୁବିଧା ହେବା କଥା ନୁହଁ। ସେହି କ୍ରମରେ ଯାହା ବି ସଂରକ୍ଷଣ କାର୍ଯ୍ୟ କରିଛନ୍ତି ଏଏସ୍ଆଇ, ତା ବିଷୟରେ ବିସ୍ତୃତ ସୂଚନା ଦେଲେ ଏବଂ କିଭଳି ଭାବରେ ଦୀର୍ଘସ୍ଥାୟୀ ମରାମତି ବା ସଂରକ୍ଷଣ କାର୍ଯ୍ୟ କରାଯିବ ସେ ଉପରେ ସେବକ ବନ୍ଧୁଗଣ ବି ତା ଉପରେ ଗୁରୁତ୍ୱ ଦେଲେ। ଏପର୍ଯ୍ୟନ୍ତ ମୁଁ କହିବି ତା ଉପରେ 25 ଏପ୍ରିଲ 2025 ପର୍ଯ୍ୟନ୍ତ ଯେଉଁ ପାଖାପାଖି 4 ମାସରୁ ଉର୍ଦ୍ଧ୍ୱ ଆମର କାମ ଚାଲିଛି, ସେଇଥିରେ 193 ଘଣ୍ଟା 5 ମିନିଟ୍, 194 hours 5 ମିନିଟ୍ସର କାମ ହେଇଛି। ସବୁଯାକ ଆମେ ଯଦି କ୍ରମାନ୍ୱୟରେ ଦେଖିବା ଏବଂ ଯାହା ବି କାର୍ଯ୍ୟ ହେଇଛି ତାର ଡିଟେଲ ସେବକ କୂଳ ଏବଂ ଆମର ପ୍ରଶାସନିକ ଅଧିକାରୀମାନଙ୍କ ଆଗରେ ସେମାନେ କହିଲେ। ଭିତର ରତ୍ନଭଣ୍ଡାରର ଯାହା ବି ମରାମତି ବା ସଂରକ୍ଷଣ କାର୍ଯ୍ୟ ହେବା କଥା ତାହା ପ୍ରାୟତଃ ସରିଛି, ଚଟାଣ କାର୍ଯ୍ୟ କେବଳ ବାକି ଅଛି, ଯେଉଁଟାକି ଆମେ ଆଶା କରୁଛୁ ଯଦି ହେଇପାରେ ଏଇ ଯେଉଁ 2-3 ଦିନ ଅଛି ସେମାନେ ତାକୁ ଭିତର ଚଟାଣ ବା ଗ୍ରାନାଇଟ୍ ଫ୍ଲୋରିଂ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ। ବାହାର ରତ୍ନଭଣ୍ଡାର ଯେଉଁ ମରାମତି କାମ ବା ସଂରକ୍ଷଣ କାର୍ଯ୍ୟ ହେବା କଥା ସେଥିରେ କିଛିଟା ଷ୍ଟୋନ୍ ବା ଯେଉଁ ଖଣ୍ଡଲାଇଟ୍ ଷ୍ଟୋନ୍ର ଯେଉଁ ପରିବର୍ତ୍ତନ ହେବା କଥା ତାକୁ ସେମାନେ କରିବେ। ଆହୁରି 5ଟି ଷ୍ଟେନଲେସ୍ ଷ୍ଟିଲ୍ର ବକ୍ସ ବିମ୍ ଲାଗିବ। ଏବେ 9ଟି ବକ୍ସ ବିମ୍ ଲାଗି ସାରିଲାଣି ଭିତର ରତ୍ନଭଣ୍ଡାର ଉପରେ ଏବଂ ଆହୁରି 5ଟି ରତ୍ନଭଣ୍ଡାର ବାହାର ରତ୍ନଭଣ୍ଡାରରେ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲାଗିବ। ତାର ସେମାନେ ତିଆରି କରିକି ରଖିଛନ୍ତି, ସୁଯୋଗ ମିଳିଲା ମାତ୍ରେ ଏବେ ଯେତେବେଳେ ସମୟ ପାଇବେ ତାକୁ ଲଗେଇବାର ବ୍ୟବସ୍ଥା କରିବେ। ଏବଂ ଆଗରୁ ଆପଣମାନେ ଜାଣିଛନ୍ତି ଲେଜର ସ୍କାନିଂ ଏବଂ GPRS survey ହେଲା ପରେ ଯାହା ବି ସାଇଣ୍ଟିଫିକ୍ ୱେରେ କରିବା କଥା ସେଇ ହିସାବରେ ତାକୁ କରାଯାଉଛି। ଯେଉଁଠି ବି ଲୁଜ୍ ବୋଲ୍ଡ ପଥର ରହୁଛି ତାକୁ ସେମାନେ ତାକୁ ପରିବର୍ତ୍ତନ କରୁଛନ୍ତି ଏବଂ ଯାହା ସେମାନେ ସୂଚନା ଦେଲେ ଅଧିକାରୀ, ଏଏସ୍ଆଇର ଅଧିକାରୀ ବି ଆପଣଙ୍କୁ ସୂଚନା ଦେବା ପାଇଁ ମୁଁ ଅନୁରୋଧ କରିବି। 277 ପଥର ଲାଗି ସାରିଲାଣି ଏପର୍ଯ୍ୟନ୍ତ। ଭିତର ରତ୍ନଭଣ୍ଡାରରେ 148 ଗୋଟି ପଥର ଏବଂ ଯେଉଁଠି ବାହାରେ ଅଛି ସେଇଠି ଅମୁହାଁ ଦେଉଳ ଯେଉଁ ଉପରେ ଅଛି ତାର ବାହାର କାମ ହେଉଛି, ସେଥିରେ ବି 115ଟି ଲାଗି ସାରିଲାଣି। ଏମିତି 277 ବା 277 numbers of khondalite stone ସେମାନେ ପରିବର୍ତ୍ତନ କରିସାରିଲେଣି। ବାହାର ରତ୍ନଭଣ୍ଡାର କାମ ଚାଲୁ ରହିଛି, ସେଥିରେ ବି ଆଉ କିଛିଟା ପଥର ବି ଲାଗିବ। ଯେଉଁ କିଛିଟା ସେମାନେ ଦେଖିଲେ ତାଙ୍କୁ ଆମକୁ ସୂଚନା ଦେଲେ ଯେ କିଛିଟା ଜାଗାରେ ଷ୍ଟେପ୍ କ୍ରାକ୍ସ ଅଛି, ମାନେ ପଥର ଗୁଡ଼ିକରେ ଯେଉଁ କ୍ରାକ୍ସ ଅଛି ତାକୁ ସିଧାସଳଖ ଭାବରେ କୌଣସି ମରାମତି କରାଯାଇପାରିବନି। ବ୍ରିକ୍ ବାଇ ବ୍ରିକ୍ ଯେମିତି କରନ୍ତି ବା ପଥର ବାଇ ପଥର ତାକୁ ସେମାନେ ଖୁବ୍ ସୁନ୍ଦର ଭାବରେ କରୁଛନ୍ତି ଏବଂ ସାଇଣ୍ଟିଫିକ୍ ୱେରେ ତାକୁ କରୁଛନ୍ତି। ଆଉ ଗୋଟେ ସୂଚନା ହେଲା ଯେ କେମିକାଲ ୱାସିଂ କରାହେବ। ଯେଉଁ ଅମୁହାଁ ଦେଉଳ ଅଛି ତାର ବାହାର ପାର୍ଶ୍ୱର ଡିପ୍ଲାଷ୍ଟରିଂ ସରିଯାଇଛି ଏବଂ ପଥର କାମ ସରିଯାଇଛି, ତାର ଯେଉଁ କାମ ରହିବ ତାକୁ ଏବେ ସମୟରେ ବି ତାକୁ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ। କାରଣ ଯଦିଓ ଏବେ ବାହାର ଚନ୍ଦନ ଯାତ୍ରା କିମ୍ବା ଭିତର ଚନ୍ଦନ ଯାତ୍ରାରେ ଆମର ଆଲଟ ଲାଗି କିମ୍ବା ପଣା ଭୋଗ କି ଜାତ ଭୋଗ କିମ୍ବା ଚନ୍ଦନ ଲାଗି ସମୟରେ ଆମର ନୀତିକାନ୍ତିରେ ଯେମିତି ପ୍ରଭାବିତ ହେବ ନାହିଁ ଏବଂ କିଛିଟା କଟକଣା ରହିବ। ବାହାର କାମ କଲାବେଳକୁ ମୁଁ ଯେମିତି କହୁଛି ଅମୁହାଁ ଦେଉଳର ବାହାର କାମ, ଭିତର କାମ ନୁହଁ, ବାହାର କାମ କଲାବେଳକୁ ଯେମିତି ଏଇ ନୀତି ଚାଲିଥିଲା ବେଳେ ଆଲଟ ଲାଗି ଚାଲିଥିଲା ବେଳେ କୌଣସି ହିସାବରେ ସେମାନେ କାମ କରିବେ ନାହିଁ ବୋଲି ଆମେ ପରାମର୍ଶ ଦେଇଛୁ, ଯେଉଁଟାକି ଆମର ସେବକ ବନ୍ଧୁଗଣ ଆମକୁ ପରାମର୍ଶ ଦେଇଛନ୍ତି। ଏବଂ ଏବେ ବାହାର ଚନ୍ଦନ, ଭିତର ଚନ୍ଦନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ନାନ ଯାତ୍ରା ସମୟରେ ଦଇତା ପ୍ରବେଶ ହେଲା ପରେ ଅନବସର ନୀତି ଗୁପ୍ତ ନୀତି ହୋଇଥିବାରୁ ସେହି ସମୟରେ କୌଣସି ହିସାବରେ ସଂରକ୍ଷଣ କାମ ହେଇପାରିବ ନାହିଁ ଏବଂ ରଥଯାତ୍ରା ପରଦିନ ଠାରୁ ବାକି କାମ ଚାଲିବ। ଚଳିତ ବର୍ଷ ଜୁନ୍ 27 ତାରିଖ ରଥଯାତ୍ରା ପଡ଼ୁଛି ଏବଂ ଜୁଲାଇ 8 ତାରିଖରେ ନୀଳାଦ୍ରି ବିଜେ ଅଛି। ତା ପୂର୍ବଦିନ ଅର୍ଥାତ୍ ଜୁଲାଇ 7 ତାରିଖ ବି କିଛିଟା ପ୍ରିପାରେଟରୀ ଆରେଞ୍ଜମେଣ୍ଟସ୍ ରହିବ, ପ୍ରସ୍ତୁତି ରହିବ, ଚାରମାଳ ଇତ୍ୟାଦି। ତେଣୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ଜୁନ୍ 27ରେ ରଥଯାତ୍ରା ହେବ ଏବଂ ମହାପ୍ରଭୁ ଯେତେବେଳେ ରଥରେ ରଥାରୂଢ଼ ହେଇକରି ତାଙ୍କର ଜନ୍ମବେଦୀକୁ ଯିବେ ସେହି ସମୟରେ 28 ଜୁନ୍ରୁ 6 ଜୁଲାଇ ପର୍ଯ୍ୟନ୍ତ କାମ ପାଇଁ ଆମକୁ ପର୍ଯ୍ୟାପ୍ତ ସମୟ ମିଳିବ, କାରଣ ସେତେବେଳେ ଶ୍ରୀଜୀଉମାନେ ନଥିବେ ରତ୍ନ ସିଂହାସନରେ। ତେଣୁ ପରାମର୍ଶ ଦିଆଯାଇଛି ଏଏସ୍ଆଇଙ୍କୁ ସେହି ସମୟରେ ଅଧିକ କାମ କରିବା ପାଇଁ ଏବଂ ତାପରେ ବି ନିଶ୍ଚିତ ଭାବରେ କାମ ଲାଗିପାରେ। ତେଣୁ ଆମେ ଆପଣଙ୍କୁ ଏହି ସୂଚନା ଦେବା ପାଇଁ ଚାହିଁଲୁ।
ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯେଉଁ ପରାମର୍ଶ ଦେଇଛନ୍ତି, ସେହି ହିସାବରେ ଆମେ ସେବକ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆମେ ପ୍ରଶାସନିକ ଦୃଷ୍ଟିକୋଣରୁ ତାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଦେଇଛୁ, କାରଣ ଯାହା ବି ସମୟ ମିଳିଛି ତାକୁ ଠିକ୍ ହିସାବରେ ଉପଯୋଗ କରି ସେମାନେ କରୁଛନ୍ତି। ଆମେ ବାରମ୍ବାର କହିଛୁ, ରାଜ୍ୟ ସରକାର ମଧ୍ୟ କହିଛନ୍ତି ଯେ କୌଣସି ତରବରିଆ ଭାବେ କୌଣସି ହିସାବରେ ସ୍ଥାୟୀ ମରାମତି ତଳେ କରାଯାଉଛି ଆମେ କରିବା ପାଇଁ ଚାହୁଁନାହୁଁ ଏବଂ ପୂର୍ଣ୍ଣାଙ୍ଗ ଭାବରେ ସଂରକ୍ଷଣ କାର୍ଯ୍ୟ ଠିକ୍ ହିସାବରେ ହେବ। ମହାପ୍ରଭୁଙ୍କ କୃପାରୁ ରତ୍ନଭଣ୍ଡାର ଯାହା ବି ସଂରକ୍ଷଣ କାର୍ଯ୍ୟ ଚାଲିଛି ଠିକ୍ ହିସାବରେ ସମ୍ପାଦନ ହେବ ବୋଲି ଆମେ ଆଶା କରୁଛୁ।
ଏହା କୁହାଯାଇପାରିବ ରଥଯାତ୍ରା ପରେ ହିଁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ରଥଯାତ୍ରା ପରେ ହିଁ ରତ୍ନଭଣ୍ଡାର ସଂରକ୍ଷଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଆମେ ଆଶା ରଖିଛୁ। ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରୁଛୁ।